ସକ୍ରିୟ ହୋଇଛନ୍ତି ଲୁଟେରା ଗ୍ୟାଙ୍ଗ। ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଂଜ ଏବଂ ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା ଓ ସୁନା ଗହଣା। ଏମିତି ଏକ ସକ୍ରିୟ ଗ୍ୟାଙ୍ଗ ମାତିଛନ୍ତି ବ୍ରହ୍ମପୁର ସହରରେ। ଘରେ ଏକା ଥିବାର ସୁଯୋଗ ନେଇ କରୁଛନ୍ତି ପ୍ଲାନ୍, ତାପରେ ବୁଲାଉଛନ୍ତି କଳାକନା। କିଛିଦିନ ତଳେ ବ୍ରହ୍ମପୁର ସହରରେ ଗୋଟିଏ ପରେ ଗୋଟିଏ ଶୋରୁମରୁ ଚୋରି ହୋଇଥିବା ଘଟଣା ପୋଲିସକୁ ଚ୍ୟାଲେଂଜ କରୁଥିବା ବେଳେ ପୁଣି ଶନିବାର ଭୋର ୩ଟା ସମୟରେ ସଦର ଥାନା ଅନ୍ତର୍ଗତ ନିମଖଣ୍ଡି ଗାଁର ରଘୁନାଥ ସାହିର ସୀମାଞ୍ଚଳ ସାସମଲଙ୍କ ଘରେ ପଶି ଦୁର୍ବୃତ୍ତ କଳାକନା ବୁଲାଇ ଦେଇ ଦୁର୍ବୃତ୍ତମାନେ ଘର ପଛପଟ କବାଟ ଭାଙ୍ଗି ଘରେ ପଶି ତିନି ତିନିଟା ଆଲମାରି ଭାଙ୍ଗି ପ୍ରାୟ ୨ ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟ ଟଙ୍କାର ସୁନା ଓ ନଗଦ ୫୦,୦୦୦ ଟଙ୍କା ସମେତ ଅନେକ ଜରୁରୀ କାଗଜପତ୍ର ଚୋରି କରି ନେଇଛନ୍ତି। ଏହି ଘଟଣାଟି ଜଣାପଡ଼ିବା ପରେ ଭାଇ ସନ୍ତୋଷ କୁମାର ସାସମଲ ପୋଲିସକୁ ଖବର ଦେଇଥିଲେ। ଏନେଇ ମମତା ସାମଲ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଖବର ପାଇ ସଦର ଥାନା ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ଟିମ୍ ପହଞ୍ଚି ନିଜର ତଦନ୍ତ ଆରମ୍ଭ କରିଥିଲେ। ସୂଚନା ଅନୁସାରେ ରଘୁନାଥ ମଠ ସାହିର ସୀମାଞ୍ଚଳ ସାସମଲ ଓ ତାଙ୍କ ପରିବାର କୌଣସି କାମରେ ବାହାରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଚତୁରତାର ସହ କଳାକନା ବୁଲାଇଥିଲେ ଲୁଟେରା। ଅପରାଧ ରୋକିବା ପାଇଁ ପୋଲିସ ପକ୍ଷରୁ ବାରମ୍ବାର ବୈଠକ ହେଉଥିଲେ ମଧ୍ୟ ଅପରାଧୀକୁ କାବୁ କରାଯାଉନଥିବାରୁ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଜନସାଧାରଣଙ୍କର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ପିଣ୍ଟୁ ବେହେରା, କୋଣାର୍କ ନ୍ୟୁଜ୍।